ନା, ମୋ ଧାରଣା ନାହିଁ, କାରଣ ମୁଁ ଅନ୍ୟ ମିଟିଂରେ ଆସିଥିଲି। ଏଇନା ଆପଣମାନେ କହୁଛନ୍ତି ମ୍ୟାନିଫେଷ୍ଟୋ କମିଟି ରିଲିଜ୍ ହେଇଛି, ମୋ ନାଁ ଅଛି। ସୋ ନିଶ୍ଚୟ ତା ବିଷୟରେ ମୁଁ ଟିକେ କଥାବାର୍ତ୍ତା ହେଇକି ତାପରେ କହିବି। ମୁଁ କିଛି ଜାଣିନି। ନା, ସେଟା ତା ପାଇଁ ଅଲଗା ନେତାମାନେ କହିବେ, ମୁଁ ସେ ବିଷୟରେ କହିପାରିବିନି, କାରଣ ସେମିତି ପୋଜିସନରେ ମୁଁ ନାହିଁ, ଅଧିକାର ନାହିଁ। ମୁଁ ଗୋଟେ ପ୍ରାର୍ଥୀ ଭାବରେ ମୁଁ କଣ୍ଟେଷ୍ଟ କରୁଛି ପୁରୀରୁ, ତାରି ବିଷୟରେ ଆପଣ ପଚାରନ୍ତୁ। ନା, ମୁଁ ତ କିଛି କହିନି ସେ ବିଷୟରେ, କାରଣ ଜଣେ ଆପଣ ଜାଣିଛନ୍ତି, ସେ ଟିକେଟ୍ ଯେଉଁ ଆସୁଛି କେବଳ ପାର୍ଟିର ଅଧ୍ୟକ୍ଷ ଦିଅନ୍ତି, ସେଥିରେ ଦ୍ୱିତୀୟ ଲୋକଙ୍କର କିଛି ସ୍ଥାନ ନଥାଏ। ସେ କେଉଁ କ୍ରାଇଟେରିଆ ଦେଉଛନ୍ତି, କାହିଁକି ଦେଉଛନ୍ତି, କ'ଣ ଦେଉଛନ୍ତି, ସେ ବିଷୟରେ ମୁଁ କିଛି ମନ୍ତବ୍ୟ। ଆଲୋଚନା ଗୋଟେ କରୁ ଆମେ, କେମିତି କ'ଣ କରିବା ନ କରିବା, କେଉଁଠି ସମସ୍ତେ ଯୋଡ଼ି ହେବା, କ'ଣ କରିବା, କିଛି ଗୋଟେ ଆଲୋଚନା ଚାଲିଛି। ଆଜ୍ଞା, ତାଙ୍କ ବିଷୟରେ ମୁଁ କିଛି କହିବାନି, ସେ ବହୁତ ଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ଲୋକ। ଆଉ ମୁଁ ଟିକେଟ୍ ବିଷୟରେ ଆପଣଙ୍କୁ କହିସାରିଲିଣି, ସେଥିରେ ମୋର କିଛି ରୋଲ୍ ନାହିଁ। ଆଜ୍ଞା, ତାଙ୍କ ବିଷୟରେ ମୁଁ ବେଶୀ ଜାଣିନି ବେଶୀ। ସେ ଜଣେ ଚର୍ଚ୍ଚିତ ଲୋକ ମୁଁ ଭାବୁଛି, ଆଉ ଜଣେ ସିଏ ଆସିଛନ୍ତି। ମୁଁ ମୋ ନିଜ କଥା ଦେଖୁଛି, କେମିତି ମୁଁ ନିଜକୁ ସଜାଡ଼ିବି, କେମିତି ମୋ ଦେହରେ ମୋର କେମିତି ଗ୍ରହଣୀୟ ହେବି, ପ୍ରଭୁଙ୍କର କେମିତି ମୋ ଉପରେ ଆଶୀର୍ବାଦ ରହିବ, ଆଉ ଲୋକଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କ ବିନା କିଛି ହୁଏନି। ମୁଁ ଆଶୀର୍ବାଦ ଲୋଡ଼ିବି ତାଙ୍କଠୁ। ଆଜ୍ଞା, ଅଗ୍ରଗତି। ଆଜ୍ଞା, ମୁଁ ପୁରୀ ଲୋକ ଆଜ୍ଞା, ଆମର ଘର ହେଉଛି ରାମଚଣ୍ଡୀ ସାହି, ଗାଁଟା ହେଉଛି ପିପିଲି ଡେଲାଙ୍ଗ। ଆମେ ସେଇ ଅଞ୍ଚଳ ପିଲା। ସେଇଠୁ ଛୋଟବେଳେ ଚାଲି ଯାଇଥିଲି ବୋର୍ଡ଼ିଂ ସ୍କୁଲ, କଲେଜ, ମୋର ଚାକିରି ବାହାରେ ରହିଲା। ଏଇ ଜୀବନର ଉତ୍ତରାର୍ଦ୍ଧରେ ପ୍ରଭୁ ଜନ୍ମ ଦେଇଥିଲେ ଯେ ପୁରୀରେ, ପ୍ରଭୁ ଟାଣି ଆଣିଛନ୍ତି ଶେଷ। ଦେଖନ୍ତୁ, ଏଇଠି ଆପଣ ସବୁ ଜାଣିଛନ୍ତି ମୋ ବିଷୟରେ। ମୁଁ ଏଇଠି ରାଜନୀତି ଯେଉଁ ଆରମ୍ଭ କଲି, ଏଇଟା ଭୁବନେଶ୍ୱରରୁ ଆରମ୍ଭ କରିଥିଲି, ଭୁବନେଶ୍ୱର ରହିଛି। ପୁରୀରେ ଏଇନା ପ୍ରଥମ ଥର ପାଇଁ ପ୍ରାର୍ଥୀତ୍ୱ ମୋତେ ଦେଇଛନ୍ତି। ତ ନ୍ୟାଚୁରାଲି ମାନେ ଏତେ ପୁରୁଣା, ଏତେ ପୁରୁଣା ବି ନୁହଁ, ଏତେ ନୂଆ ବି ନୁହଁ କିଛି ମୋର। ତଥାପି ମୁଁ ଯେମିତି କହିଲି, ମୁଁ ସେଇ ଅଞ୍ଚଳର ପିଲା, ପୁରୀ ଜିଲ୍ଲା ସହରର। ମୋତେ ଜନ୍ମ ସେଠି ପ୍ରଭୁ ଦେଇଥିଲେ, ମୋତେ ସେଠୁ ସେତେବେଳକୁ ପ୍ରଭୁ ସେଠି ଡାକି ଟାଣି ଆଣିଛନ୍ତି। ନିଶ୍ଚୟ ପ୍ରଭୁଙ୍କର, ଜଗନ୍ନାଥଙ୍କର କିଛି ନା କିଛି ଉଦ୍ଦେଶ୍ୟ ଅଛି।